ଦିନ କେଇଟା ପରେ ଧରାବତରଣ କରିବେ ଜଗତଜନନୀ ମା ଦୁର୍ଗା। ମାଙ୍କ ସ୍ୱାଗତ ପାଇଁ ସବୁଠି ଜୋରଦାର ପ୍ରସ୍ତୁତି। ଦେଖିବା ସମ୍ପର୍କିତ କିଛି ଖବର। ପାର୍ବଣର ବଡ଼ ଝଲକ ଦେଖାଇବାକୁ ବିଭିନ୍ନ ମଣ୍ଡପରେ ଚାଲିଛି ଜୋରଦାର ପ୍ରସ୍ତୁତି। ସେଥିରେ କିନ୍ତୁ ପଛରେ ପଡ଼ିନାହିଁ ବମିଖାଲ ପୂଜା ମଣ୍ଡପ। ଏଥର ଦୁର୍ଗା ପୂଜାରେ ରାଜଧାନୀବାସୀଙ୍କୁ କିଛି ଅଲଗା ପ୍ରକାର ତୋରଣ ଦେଖାଇବ ବମିଖାଲ ପୂଜା ମଣ୍ଡପ। ଦୁର୍ଗା ପୂଜାକୁ ହାତରେ ଦିନ କେଇଟା ଥିବାରୁ କାରିଗରମାନଙ୍କଠାରୁ ଶିଳ୍ପୀମାନେ ଅବିଶ୍ରାନ୍ତ ପରିଶ୍ରମରେ ଲାଗି ପଡ଼ିଛନ୍ତି। ତେବେ ଚାଲନ୍ତୁ ଯିବା କ'ଣ ରହିଛି ବମିଖାଲ ପୂଜା ମଣ୍ଡପର ପ୍ରସ୍ତୁତି।
ଏଥର ଝଲସିବ ଭୁବନେଶ୍ୱରର ବମିଖାଲ ପୂଜା ମଣ୍ଡପ। ଚାଇନା ମୟୂର ପ୍ୟାଲେସ ଭିତରେ ପୂଜା ପାଇବେ ମହିଷାମର୍ଦ୍ଦିନୀ ମା ଦୁର୍ଗା। ଭୁବନେଶ୍ୱରରେ ସବୁ ତୋରଣଠାରୁ ଏଥର କିନ୍ତୁ ଟିକେ ଭିନ୍ନ କରିଛି ବମିଖାଲ ପୂଜା ମଣ୍ଡପ। ତୋରଣ ନିର୍ମାଣରେ ଦିନରାତି କାମରେ ଲାଗିଛନ୍ତି 40ରୁ ଅଧିକ ବଙ୍ଗୀୟ କାରିଗର। ମୟୂର ପାଇଁ ବିଶେଷ କରି ବାଉଁଶର ବ୍ୟବହାର କରାଯାଉଛି। ବାଉଁଶକୁ ବିଭିନ୍ନ ସାଇଜ୍ର ଗୋଲାକାର ଆକାରର କାଟି ସେଥିରୁ ମୟୂର ପୁଚ୍ଛ ଏବଂ ଅନ୍ୟ ସୂକ୍ଷ୍ମ ଅଂଶ ତିଆରି କରାଯାଉଛି। ବାଉଁଶ ଜାଲିକୁ ନେଇ ମୟୂର ପଙ୍ଖ ତିଆରି କରୁଛନ୍ତି ବେଙ୍ଗଲ କାରିଗର। ବାଉଁଶ ବ୍ୟତୀତ ସରୁ ଲୁହାର ମଧ୍ୟ ବ୍ୟବହାର କରାଯାଉଛି। କିଛି ଅଂଶରେ ଫୋମ୍ର ମଧ୍ୟ ବ୍ୟବହାର କରାଯାଉଛି। ତେବେ ତୋରଣଟି ସମ୍ପୂର୍ଣ୍ଣ ଇକୋ ଫ୍ରେଣ୍ଡଲି ହୋଇଥିବା କମିଟି ପକ୍ଷରୁ କୁହାଯାଇଛି।
ଚାରିଜଣ ଆର୍ଟିଷ୍ଟ ଅଛି ଆସି এতে হয়েছে প্রায় 2 মাস ধরে কাম করেছি। আর হচ্ছে মণ্ডপটা তৈরি হয়েছে চীন দেশের ময়ূর প্লাজা। বাইরে বাঁশ দিয়ে বাঁশের চচি তুলে চাঁচি তুলিবার জন্য লোক আসিছি। আর প্রায় 30 থেকে 40 জন রোজ দিন রাত কাম করেছি। আর মতে হচ্ছে ভিতরে হয়েছে রাম মন্দির আছে না, রামোজি ফিলিপসের ভিতরে যেতে ডিজাইন ଅଛି সেমতি ভাবে তৈরি করা হয়েছে।
काट के ऐसा करना पड़ेगा, उसके बाद उसे चिटाना पड़ेगा और बोर्ड रेडी होगा। बोर्ड रेडी के होने के बाद थीम माने थीमेर जो पैंडल होगा उसमें लगेगा 420। अब तक 150 200 हो गया।
ବାଉଁଶକୁ ବିଭିନ୍ନ ଆକାରରେ କାଟିକି ସେମାନେ ବାଉଁଶ ପଙ୍ଖ ତା ସହିତ ଅନ୍ୟ ଛୋଟ ଛୋଟ ଜିନିଷ ମଧ୍ୟ ସେ ତିଆରି କରୁଛନ୍ତି। ତ ୟାକୁ ତିଆରି କରିବା ପାଇଁ ଆଉ ଅଳ୍ପ ଦିନ ସମୟ ଲାଗିବ, କିନ୍ତୁ ଯେତେବେଳେ ଇଏ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇଯିବ ସେତେବେଳେ ଫ୍ଲାଇଓଭର ଉପରେ ଆପଣ ଯାଆନ୍ତୁ କିମ୍ବା ରୋଡ଼ରେ ଯାଆନ୍ତୁ, ୟାକୁ ଦେଖିଲା ମାନେ ନିଶ୍ଚିତ ଭାବରେ ଆପଣ ପ୍ରଶଂସା କରିବେ। କାରଣ ଏଭଳି ପ୍ରତିକୃତି ଜାତୀୟ ପକ୍ଷୀ ମୟୂରକୁ ନେଇକି କେହି କେବେ କଳ୍ପନା କରିନଥିଲେ କିମ୍ବା ତିଆରି କରିନଥିଲେ, ଯେଉଁଟା ଏଥର ବମିଖାଲ ପ୍ରଥମ ଥର ପାଇଁ କରୁଛି।
ବିଶାଳ ମୟୂର ପ୍ରତିକୃତି ତୋରଣଟି 120 ଫୁଟ ଓସାର ଏବଂ 70 ଫୁଟ ଉଚ୍ଚତା ବିଶିଷ୍ଟ ଅଛି। ଏହି ତୋରଣର ଭିତର ପାର୍ଶ୍ୱରେ ମହାଭାରତ ଥିମ୍ ମଧ୍ୟ ଦେଖିବାକୁ ପାଇବେ ଶ୍ରଦ୍ଧାଳୁ। ଏହାଛଡ଼ା ଆଦିମ ଆଦିବାସୀ ସମ୍ପ୍ରଦାୟଙ୍କ ଶିକାର, ଯୁଦ୍ଧ ଏବଂ ମନୋରଞ୍ଜନ ସଂକ୍ରାନ୍ତୀୟ ଜୀବନଶୈଳୀ ମଧ୍ୟ ଦେଖିବାକୁ ମିଳିବ। ଚଳିତ ପୂଜା ଆୟୋଜନ କରିବା ପାଇଁ 60 ଲକ୍ଷ ଟଙ୍କାର ବଜେଟ୍ ରଖିଛି ପୂଜା କମିଟି। ପୂର୍ବରୁ କେବଳ ମାଙ୍କ ମୁକୁଟ ରୂପା ହୋଇଥିବା ବେଳେ ଏବେ କିନ୍ତୁ ପାର୍ଶ୍ୱ ଦେବାଦେବୀଙ୍କର ମଧ୍ୟ ଅଳଙ୍କାର ରୂପାରେ ତିଆରି ହେବ।
ବମିଖାଲ ଦୁର୍ଗା ପୂଜା ସମିତି ଯେହେତୁ ଭୁବନେଶ୍ୱରର ଗୋଟେ ପୁରୁଣା ପୂଜା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଇ ବର୍ଷ ଆମର ପୂଜା 62 ବର୍ଷରେ ପହଞ୍ଚିଛି ଆସିକି। ଆମେ ଏଇ ବର୍ଷ ଆମ ବମିଖାଲରେ ଆମର ଦର୍ଶକମାନଙ୍କୁ ଆକୃଷ୍ଟ କରିବା ପାଇଁ ଚାଇନାରେ ଥିବା ଆମର ମୟୂର ପ୍ୟାଲେସକୁ ଏଇ ଜାଗାରେ ଆମେ ଗୋଟେ ସ୍ଥାନ ଦେଇଛୁ। ଆମେ ବିଶେଷ ଭାବରେ ଶ୍ରଦ୍ଧାଳୁମାନଙ୍କର କୁ ଆକୃଷ୍ଟ କରିବା ପାଇଁ ଆମେ ଏଇ ମୟୂର ପ୍ୟାଲେସଟାକୁ ଏଇ ଜାଗାରେ ଆମେ ସ୍ଥିର କରିଛୁ କରିବା ପାଇଁ। 5 ଦିନ ଧରି ଆମେ କିଭଳି ଭାବରେ ଏଠି ଶାନ୍ତି ଶୃଙ୍ଖଳା ସହିତ ପୂଜାକୁ ସୁରୁଖୁରୁରେ କରିପାରିବୁ ସେଥିପାଇଁ ଆମର ବିଶେଷ ଭାବରେ ଧ୍ୟାନ ଦେଇଛୁ।
ମୟୂର ପ୍ୟାଲେସ ନିର୍ମାଣରେ କେବଳ ପ୍ରାକୃତିକ ରଙ୍ଗର ବ୍ୟବହାର କରାଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ଦ୍ୟୁତିକୃଷ୍ଣ ପହିଙ୍କ ରିପୋର୍ଟ, ନ୍ୟୁଜ୍ 7।
କଟକରେ ଦୁର୍ଗାପୂଜା ଭସାଣି ପାଇଁ କମିଶନରେଟ୍ ପୋଲିସ ଆରମ୍ଭ କରିଛି ପ୍ରସ୍ତୁତି। ପ୍ରାଥମିକ ପର୍ଯ୍ୟାୟରେ ଭସାଣି ହେବାକୁ ଥିବା ରୁଟ୍ ବୁଲି ଅନୁଧ୍ୟାନ କରିଛନ୍ତି ଅତିରିକ୍ତ ଡିସିପି। ବିଶେଷ କରି ଗୌରୀଶଙ୍କର ପାର୍କରୁ ଦେବୀଗଡ଼ା ମଧ୍ୟରେ ସଂକୀର୍ଣ୍ଣ ରାସ୍ତାରେ ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ମାଙ୍କ ପ୍ରତିମା ଯିବା ଆସ କିଭଳି ସୁରୁଖୁରୁରେ ଭସାଣି ହେବ ସେ ନେଇ ତଦାରଖ କରିଛନ୍ତି। ମେଢ଼ ଯିବା ରାସ୍ତାରେ ଥିବା ବିଭିନ୍ନ ପୂଜା କମିଟି ସହ ଆଲୋଚନା କରି ରାସ୍ତାରେ ତୋରଣ, ରାସ୍ତା ଉପରେ ଯାଇଥିବା କେବୁଲକୁ ଉଠାଇବା କାର୍ଯ୍ୟ କରାଯିବ ବୋଲି ସେ କହିଛନ୍ତି।
କଟକ ଭସାଣିରେ ଥାଏ ନିଆରା ଦୃଶ୍ୟ। ଯେଉଁ ରାସ୍ତାରେ ଗୋଟିଏ କାର ଗଲେ ରାସ୍ତା ଜାମ୍ ହୋଇଯାଏ, ସେହି ସଂକୀର୍ଣ୍ଣ ରାସ୍ତାରେ ହଜାର ହଜାର ସଂଖ୍ୟକ ଦର୍ଶକ, ସାହି କମିଟି, ପୂଜା କମିଟିର ସଦସ୍ୟଙ୍କ ଭିତରେ ହୁଏ ମାଙ୍କର ଭସାଣି ପର୍ବ।
ଚୌଧୁରୀ ବଜାର ପୂର୍ଣ୍ଣସାହୁ ଛକରୁ ଦେବୀଗଡ଼ାକୁ ଯାଇଥିବା ଛୋଟଗଳି ରାସ୍ତାରେ ବାଜା ରୋଷଣୀ ସହିତ ବିସର୍ଜିତ ହେବାକୁ ଯାଇଥାନ୍ତି ମା। ଏବର୍ଷ ଭସାଣିକୁ କିଭଳି ଶାନ୍ତି ଶୃଙ୍ଖଳାର ସହିତ ଶେଷ କରାଯିବ, ଆଜି ଓଏମ୍ପି ଛକରୁ ଦେବୀଗଡ଼ା ଯାଏ ପ୍ରାୟତଃ 7 କିଲୋମିଟର ମୁଖ୍ୟ ରାସ୍ତା ଏବଂ ଗଳି ରାସ୍ତା ଅନୁଧ୍ୟାନ କରିଛନ୍ତି କମିଶନରେଟ୍ ପୋଲିସର ବରିଷ୍ଠ ଅଧିକାରୀ। ଅତିରିକ୍ତ ଡିସିପି, ବିଭିନ୍ନ ଜୋନ୍ର ଏସିପି, ଟ୍ରାଫିକ୍ ଏସିପିଙ୍କ ସମେତ ବିଭିନ୍ନ ଥାନାର ଅଧିକାରୀ ପହଞ୍ଚି ଅନୁଧ୍ୟାନ କରିଛନ୍ତି। ସୁନା ଚାନ୍ଦି ମେଢ଼ କିଭଳି ସୁରକ୍ଷିତ ଭାବରେ ବିସର୍ଜିତ ହେବ, ବିଭିନ୍ନ ଛକରେ ସ୍ଥିତି ପରଖିଛନ୍ତି।
ପୁରା ରୁଟ୍ଟା ଅବଜରଭେସନ୍ କରିଗଲୁ, ଯେଉଁଠି ରୋଡ଼ର ଖରାପ ଅଛି ସେଇଟା ମଧ୍ୟ ଦେଖିଲୁ, କେଉଁଠି କେବୁଲ ଗୁଡ଼ା ମାନେ ରାସ୍ତାକୁ ଓଭରହେଡ଼ କେବୁଲ ଗୁଡ଼ା ସେଗୁଡ଼ା ମଧ୍ୟ ବେଶୀ ରହିଯାଏ ସେଇଟା ଦେଖିଲୁ, ସାଇଡ଼୍ କେବୁଲ କେଉଁଠି ରହିଲୁ, ଆଉ ଏତିକି ଆମେ ଅବଜର୍ଭ କରିକରି ଆସିଲୁ। ସେଇ ହିସାବରେ ଆମେ ଲାଇନ୍ ଡିପାର୍ଟମେଣ୍ଟ ମଧ୍ୟ ଆମ କମିଶନରେଟ୍ ପୋଲିସ ତରଫରୁ ତାଙ୍କୁ ଲେଖା ଦିଆହେବ ଯେ ସେଇଟା ଯେଉଁଟାକ ଇଏ ହେଇଛି ତାକୁ କାଟିବା ପାଇଁ।
କଟକ ସହରରେ ଭସାଣିର ପୂର୍ବାଞ୍ଚଳରେ ମେଢ଼ ସବୁ ଓଏମ୍ପି ଦେଇ କଲେଜ ଛକ, ମଙ୍ଗଳାବାଗ, ବକ୍ସି ବଜାର, ଗୌରୀଶଙ୍କର ପାର୍କ, ଚୌଧୁରୀ ବଜାର, ଫିରିଙ୍ଗ ବଜାର, ତେଲେଙ୍ଗା ବଜାର, ପୁରୀଘାଟ ଦେଇ ଦେବୀଗଡ଼ାରେ ବିସର୍ଜିତ ହୋଇଥାନ୍ତି। ସେଥିପାଇଁ ବିଭିନ୍ନ ସାହି ପୂଜା କମିଟିର କର୍ମକର୍ତ୍ତାଙ୍କ ସହିତ ଆଲୋଚନା କରିବା ସହିତ ସ୍ଥିତିର ଅନୁଧ୍ୟାନ କରିଛନ୍ତି କମିଶନରେଟ୍ ପୋଲିସର ଅଧିକାରୀ।
ତାର ପାଇଁ ଗୋଟେ ଲମ୍ବା ମିଟିଂ କାଲି ହେଇଯାଇଛି। କମିଶନ ମାନେ ମେୟର ଡାକିକିରି ଜିଓ, ଏୟାରଟେଲ୍ ସମସ୍ତଙ୍କୁ ଡାକିଛି। ସମସ୍ତଙ୍କୁ ଡାକିକି ଅଲରେଡ଼ି ମିଟିଂ ସରିଛି। ସମସ୍ତଙ୍କର କଥା ଅଛି ଯେ ସାଇଡ଼୍ କରିବା ମେଢ଼ ରୁଟ୍ଟା ପୁରା କାମ ହେବ, ଆଉ ଯୋଉଠି ଯୋଉଠି ଅଛି ନହେଲେ ଦରକାର ପଡ଼ିଲେ କଟା ହେବ ମେଢ଼ ଭସାଣି ଦିନ। ପୋଲିସ ସବୁବେଳେ ପଜିଟିଭ୍ ଅଛି, କେମିତି ସୁରୁଖୁରୁରେ ପ୍ରୋଗ୍ରାମ ହେବ, ପ୍ରସେସନ୍ ହେବ, ପୋଲିସ ସବୁବେଳେ ଚାହେଁ। ଆଉ ପୂଜା କମିଟି ସାଙ୍ଗରେ ପୋଲିସ ମିଶିକି ଅଛି।
କଟକ ସହର ଭସାଣିକୁ କେବଳ କଟକିଆ ନୁହେଁ, ଏହାକୁ ଦେଖିବା ପାଇଁ ବିଭିନ୍ନ ଅଞ୍ଚଳରୁ ଆସିଥାନ୍ତି ଦର୍ଶକ। ସେଥିପାଇଁ ଶୃଙ୍ଖଳିତ ଭସାଣି କରିବା ପାଇଁ ପୋଲିସ ପାଇଁ ଏକ ବଡ଼ ଟାସ୍କ। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହିତ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।